ତାପରେ ପୁରା ଡ ଡ ଡଙ୍କେଇବେ।
ହଁ ଦକ୍ଷକ, ଛୋଟ ମାରିବି ଛୋଟ। ହଁ, ବୁଝିଲା ପିଲା ହେଲେ ଠିକ ବୁଝିବ।
ଆଦେଶ କରନ୍ତୁ ଅଗ୍ରଜ, ଆକ୍ରମଣ କରି ସ୍ୱର୍ଗ ମଧ୍ୟ ଛଡ଼ାଇ ଆଣିବା ଆମ୍ଭର ଅଧିକାର।
ନାଇଁ ନାଇଁ କଳି କୁମୁଦ, ଏଇ ଆମ୍ଭର ମାତ୍ର ପ୍ରୟୋଜନ ସାଗର ମନ୍ଥନରୁ ଛଡ଼ାଇ ନେଇଥିବା ଅମର ଅମୃତ।
ଅମର ଅମୃତ ମାନେ?
ଶତାନକ ବଳ କରି ଗୋଳମାଳ ଛଡ଼ାଇ ଆଣିବା ସେ ଅମୃତ, ଛଡ଼ାଇ ଆଣିବା ସେ ଅମୃତ। ଖାଇଲ ଅମର ରହିବ ସକଳ, ଖାଇଲ ଅମର ରହିବ ସକଳ, ପ୍ରାଗବଳ ଏହି ଭାରତ, ପ୍ରାଗବଳ ଏହି ଭାରତ। ଦେଖିବା କିଏ ସେ ରଖିବ ଲୁଚାଇ ଅମର ଅମୃତ ସ୍ୱର୍ଗପୁର, ଅମର ଅମୃତ ସ୍ୱର୍ଗପୁର। ଧ୍ୱଂସ କରିଦେବା କଂସର ଗଳାରେ, ଧ୍ୱଂସ କରିଦେବା କଂସର ଗଳାରେ, ଧ୍ୱଂସ ହେବ ଆତେ ତା ସଂସାର, ଧ୍ୱଂସ ହେବ ଆତେ ତା ସଂସାର।
ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର ଜୟ, ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର ଜୟ, ଜ୍ୟେଷ୍ଠ ଭ୍ରାତା ତକ୍ଷକଙ୍କର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତମେ ପୁଣି ହଠାତ୍ ଏଠାରେ?
ତକ୍ଷକ, ତୁମେ ପାହାଚ ତଳ ପଥର ହୋଇ ଉଚ୍ଚ ସ୍ଥାନରେ ବସିବାକୁ ଚାହଁ ଆଉ ସ୍ୱର୍ଗ ସିଂହାସନକୁ ଅଧିକାର କରିବାକୁ ଚାହଁ, ଏଇଆ ନା?
ଦେବର୍ଷି, ତମେ କଣ କହିବାକୁ ଚାହୁଁଛ?
ତକ୍ଷକ, କିନ୍ତୁ ଆଗ କର୍ମ କର, ଫଳକୁ ଜମାରୁ ଆଶା କର ନାହିଁ, ତେବେ ଯାଇ ତୁମେ ଶ୍ରେଷ୍ଠ ହେବ ତ ନିଶ୍ଚୟ। କିନ୍ତୁ ତକ୍ଷକ, ବୁଦ୍ଧି ବିବେକୀ ଜ୍ଞାନ ବଳେ ମାନବ ଜିଣିପାରିବେ।
ହଁ, ବୁଝିଲା ପିଲା ହେଲେ ଠିକ ବୁଝିବ।
ଅବଶ୍ୟ ତକ୍ଷକ, ତୁମମାନଙ୍କର ସଂକଳ୍ପ ନିଶ୍ଚୟ ହୋଇବ ପୂରଣ।
ଦେବର୍ଷି।
କିନ୍ତୁ ମୋ କଥା ମାନି ତୁମେ ଚଳିଯାଅ ସେଇ ସ୍ୱର୍ଗ ଭୁବନ ମଧ୍ୟ।
ଦେବର୍ଷି।
ତେବେ ଶୁଣ ତକ୍ଷକ, ମନ କର୍ଣ୍ଣକୁ ଦେଇ ଶ୍ରବଣ କର।
କୁହନ୍ତୁ ଦେବର୍ଷି।
ଡେରି ନ କର।